ଜଗତସିଂହପୁର ଜିଲ୍ଲା କନିମୂଳ ଗ୍ରାମର ଜଣେ ମାନସିକ ବିକାର ଯୁବକଙ୍କୁ ଦୁଇ ହାତ ବାନ୍ଧି ନିର୍ଦ୍ଧୁମ ଭାବେ ମାଡ଼ ମାରିଛନ୍ତି ପୋଲିସ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ନିଜର ମାନସିକ ରୋଗ ଯୋଗୁଁ ବିଭିନ୍ନ ସମୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଆକ୍ରମଣ କରୁଛି। ଯୁବକର ଏଭଳି ଅବସ୍ଥା ଦେଖି ପରିବାର ଲୋକେ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଫାଣ୍ଡି ଅଧିକାରୀ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଫାଣ୍ଡିକୁ ଧରି ଆଣିଥିଲେ। ଫାଣ୍ଡିରେ ପହଞ୍ଚିବା ପରେ ଯୁବକ ଜଣଙ୍କ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଫାଣ୍ଡିର କର୍ମଚାରୀମାନେ ମିଶି ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ଦୁଇ ହାତକୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିବା ନେଇ ଯୁବକଙ୍କ ପରିବାର ଲୋକେ ପ୍ରକାଶ କରିଥିଲେ।
ମରାମରି କରୁଛନ୍ତି, ଗାଡ଼ି ଆଗରେ ଶୋଇବାକୁ ଯାଉଛନ୍ତି, ସେଥିପାଇଁ ଆମେ ବାନ୍ଧିକି ନେଉଛୁ।
ଆଉ ଆପଣ କ'ଣ ଦେହ ଖରାପ? ଦେହ ଖରାପ?
ଆଜ୍ଞା, ଦେହ ଖରାପ।
କ'ଣ ହେଇଛି ତାର?
ଦେହ ଟିକେ ମେଣ୍ଟାଲ ଦୋଷ ଅଛି ଆଉ ମରାମରି କରୁଛନ୍ତି। ମୋ ସାଙ୍ଗରେ ଆଜି ଗଣ୍ଡଗୋଳ କଲେ ବୋଲି ମୁଁ 108 ନମ୍ବରକୁ ଫୋନ୍ କଲି। 108 ନମ୍ବର ମୋତେ ଗାଡ଼ିରେ ବସେଇଲେ। ତାର ଆଙ୍କୁ ସବୁ ଆଣିବାକୁ ଗଲୁ। ଆଣିକି ଯେତେବେଳେ ଆଇଲୁ, ଭଲରେ ଆଇଲେ। ତାର ଅଧ ବାଟରେ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ଆଉ ଡ୍ରାଇଭରକୁ ମରାମରି କଲେ, ଗାଡ଼ି ଫାଡ଼ି ଭଙ୍ଗାଭଙ୍ଗି କରିବାକୁ ବସିଲେ। ତାର ସେଇଠୁ ବନ୍ଧା ହେଇଛନ୍ତି। ତାପରେ ସେଇଠୁ ମୋତେ କହିଲେ 108କୁ ଫୋନ୍ ନମ୍ବର କଲୁ ଆଉ 108 ଆସିବ, ତୁମକୁ ରଘୁନାଥପୁର ମେଡ଼ିକାଲ ନେବ। ରଘୁନାଥପୁର ମେଡ଼ିକାଲରୁ ଡାଇରେକ୍ଟ ଜଗତସିଂହପୁର ଆଇଲି। ଜଗତସିଂହପୁର ଯେତେବେଳେ ଆଇଲେ, ଆଡ଼ମିସନ୍ କରିଦେଲେ, ସବୁ କରିଦେଲେ। ତାର ମୁଁ ଯାଇ ପ୍ରେସକ୍ରିପସନ୍ ଦେଖେଇକି ମେଡ଼ିସିନ ଆଣିଲି। ତାର ଏଇ ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ଇଞ୍ଜେକ୍ସନ୍ ବର୍ତ୍ତମାନ ଏଇ ମେଡ଼ିକାଲରେ ଦେଲେ ସେ ଶୋଇବେ। ସେଥିପାଇଁ ମେଡ଼ିକାଲରେ ନ ଦେଇକିନି ତାଙ୍କ ଘରକୁ ନେଇକି ଯାଉଛୁ। ଘରେ ସବୁ ଇଞ୍ଜେକ୍ସନ୍ ଦେବୁ, ଶୁଆଇବୁ, ମେଡ଼ିସିନ ଖୁଆଇବୁ।
ମାନସିକ ବିକାରଗ୍ରସ୍ତ ଯୁବକ ଜଣଙ୍କୁ ଚିକିତ୍ସା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଯୁବକଙ୍କୁ ମାଡ଼ ମାରିବା ପରେ ପରିବାର ଲୋକଙ୍କୁ ଜିମା ଦେଇ ଚାଲିଯାଇଥିଲା ପୋଲିସ। ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଉପରେ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ।
କ'ଣ ହବ?
ମୁଁ ତାଙ୍କ ଦାଦା ହେବି।
କ'ଣ ହେଇଛି?
ସିଏ
କ'ଣ ହେଇଥିଲା?
ଏମିତି ସଦାସଦି ମରାମରି ଆମକୁ କରୁଛି।
ତାକୁ କି
ଏଫଆଇଆର ଦେଇଥିଲୁ ଫାଣ୍ଡିରେ ଭୋରୁ। ଫାଣ୍ଡିବାଲା ଗଲେ, ସବୁ ଗାଡ଼ିରେ ଖିଚିକିରି ଆଇଲେ। ଆଣିକି ସବୁ ଯେତେ ଫାଣ୍ଡି ଦୁଆର ମୁହଁରେ ଓହ୍ଲେଇଛନ୍ତି, ସେ ମ୍ୟାଡ଼ାମକୁ ଆଉ ସେ ସାର୍ଙ୍କୁ ଗୋଇଠା ମାଇଲା। ଯେମିତି ଗୋଇଠା ମାଇଲା, ଆଉ ସେ ସବୁ ବାନ୍ଧି ପକେଇକି ସବୁ ବାଡ଼େଇଛନ୍ତି।
ଏମିତି ବାଡ଼େଇଛନ୍ତି? ପୋଲିସ ବାଲା ବାଡ଼େଇଛନ୍ତି? କାହିଁକି?
ଗୋଇଠା ମାଇଲା।
ମାଇଲା ବେଲେ ପୋଲିସ ବାଲା ବାଡ଼େଇବେ?
ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।